ଆଜି ସପ୍ତଦଶ ବିଧାନସଭାକୁ ନବନିର୍ବାଚିତ ବିଧାୟକଙ୍କର ଶପଥ ପାଠ କରାଯିବ। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ସବୁ ବିଧାୟକଙ୍କର ଶପଥ ପାଠ ଉତ୍ସବ ସରି ନ ପାରିଲେ ପୁଣି ଆସନ୍ତାକାଲି ସକାଳ 10ଟାରୁ ଆରମ୍ଭ ହେବ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି, ଆପଣ ଦେଖିପାରୁଛନ୍ତି, ଏବଂ ସେଠାରେ ତାଙ୍କୁ ସ୍ୱାଗତ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ଯାହା ଆମେ ଚିତ୍ର ଦେଖିପାରୁଛୁ ଏବଂ ଆଜି ଆରମ୍ଭ କରାଯାଉଛି, ଶପଥ ନେବେ ନବନିର୍ବାଚିତ ବିଧାୟକମାନେ, ଏହି ପ୍ରକ୍ରିୟା ଆଗକୁ କ'ଣ ରହିବ?
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖୁଛନ୍ତି। ଆଜିଠୁ ଶପଥ ଗ୍ରହଣ ଆରମ୍ଭ ହେବ। ପ୍ରଥମେ ମୁଖ୍ୟମନ୍ତ୍ରୀ ନେବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିଲା ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସେ ଶ୍ରଦ୍ଧାଞ୍ଜଳି ଦେବେ, ଅର୍ପଣ କରିବେ। ତାପରେ ଶପଥ ପାଠ ନେବେ। ମୁଖ୍ୟମନ୍ତ୍ରୀ ଶପଥ କରିବା ପରେ ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ନେବେ। ତେଣୁ ନିଶ୍ଚିତ ଭାବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା। ଇଏ ଦେଖୁଥିବେ ସିଧାସଳଖ ଭିଜୁଆଲ ବିଧାନସଭା ପରିସରରୁ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପ୍ରଥମେ ବିଧାନସଭା ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଏ ଶପଥ ପାଠ ଉତ୍ସବ ଆରମ୍ଭ ହେବ। ଆଜି 10:30ରେ ଶପଥ ପାଠ ପ୍ରଥମେ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ଅନ୍ୟ ବିଧାୟକମାନେ ଶପଥ ଗ୍ରହଣ ନେବେ। 2 ଦିନ ଏ ଶପଥ ପାଠ କରିବା ପାଇଁ ରଖାଯାଇଛି, ଆଜି ଏବଂ ଆସନ୍ତାକାଲି। ଏ 2 ଦିନ ଭିତରେ ସମସ୍ତ ବିଧାୟକମାନେ ଶପଥ ନେବେ। ତେଣୁ ନିଶ୍ଚିତ ଭାବେ 2024 ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିସାରିବା ପରେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିବା ପରେ ଏଠି ବିଧାୟକମାନେ ଶପଥ ପାଠ କରିବେ ଏବଂ ପଦ ଗୋପନୀୟତାର ଶପଥ ନେବେ। ତେଣୁ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ। ତାପରେ ବିଧାନସଭାକୁ ଯିବେ ଏବଂ ବିଧାନସଭାରେ ଶପଥ ନେବେ। ତେଣୁ ତାଙ୍କ ସହିତ ମଧ୍ୟ ଅଛନ୍ତି ନିଜେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ମଧ୍ୟ ଅଛନ୍ତି, ସଂସଦୀୟ ବ୍ୟବହାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଦେଖୁଥିବେ ସିଧାସଳଖ ଭିଜୁଆଲ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବିଧାନସଭାର ନିୟମ ଅନୁସାରେ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିବେ, ସେମାନେ ପଦ ଗୋପନୀୟତାର ଶପଥ ନେବେ। ବିଧାନସଭାରେ ଯିଏ ପ୍ରୋଟେମ୍ ସ୍ପିକର ଅଛନ୍ତି ବା କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ସବୁଠାରୁ ବରିଷ୍ଠ ବିଧାୟକ, ତାଙ୍କୁ ହିଁ କାମଚଳା ବାଚସ୍ପତି କରାଯାଏ ଏବଂ କାମଚଳା ବାଚସ୍ପତି ପ୍ରୋଟେମ୍ ସ୍ପିକର ହିଁ ସମସ୍ତ ବିଧାୟକମାନଙ୍କୁ ଶପଥ କରାଇଥାନ୍ତି, ପଦ ଗୋପନୀୟତାର, ବିଧାୟକ ପଦ ଗୋପନୀୟତାର ଶପଥ ପାଠ କରାଇଥାନ୍ତି। ଏବଂ ଏହି ଉତ୍ସବ ପରେ ବିଧାୟକମାନେ ପୁଣି ବିଧାନସଭା ବସିଥାଏ। ତାପରେ ଯେଉଁ ବିଧାନସଭା ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ ହୋଇଥାଏ। କିନ୍ତୁ ଏଇ 2 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏବଂ କାଲି ବିଧାୟକମାନେ ଶପଥ କରିବା ପରେ ଆସନ୍ତା 20 ତାରିଖ ଦିନ, ଅର୍ଥାତ୍ 2 ଦିନ ପରେ 20 ତାରିଖ ଦିନ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିର୍ବାଚନ ସରିବା ପରେ ବାଚସ୍ପତି ବିଧାନସଭା ଡାକିବେ। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁ ପ୍ରୋସିଜିଅର ରହିଛି, ଯାହା ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି, ସେଇ ବିଧି ବ୍ୟବସ୍ଥା ଅନୁସାରେ ବିଧାୟକମାନେ ସମସ୍ତେ ଶପଥ ନେବେ। ସିଧାସଳଖ ଭାବେ ଦେଖୁଥିବେ ଭିଜୁଆଲ। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଶେଷ ହୋଇଛି। ତାପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯିବେ ବିଧାନସଭାକୁ। ବିଧାନସଭା ଗଲା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ପଦ ଗୋପନୀୟତାର ଶପଥ ପାଠ କରିବେ, ଶପଥ ନେବେ। ତାପରେ ଅନ୍ୟ ବିଧାୟକମାନେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ 2 ଦିନ ଧରି 147 ବିଧାୟକ ଶପଥ ନେବେ। ତେଣୁ ଯେଉଁମାନେ ଆଜି ପହଞ୍ଚି ନ ପାରିବେ, ଆସନ୍ତାକାଲି ସେମାନେ ଶପଥ ନେବେ। ତେଣୁ ଇଏ ଗୋଟିଏ ସମ୍ବିଧାନର ବିଧି ବ୍ୟବସ୍ଥା, ସେ ଅନୁସାରେ ହିଁ କାର୍ଯ୍ୟକ୍ରମ ସ୍ଥିର ହୋଇଥାଏ। ସେଇଥିପାଇଁ ବିଧାନସଭା ପକ୍ଷରୁ ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ବିଧାୟକମାନେ ସୁରୁଖୁରୁରେ ଆସିବେ, ଶପଥ ନେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବିଧାନସଭା ପକ୍ଷରୁ କରାଯାଇଛି। ତେଣୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଧାନସଭା ପରିସରକୁ ଯାଉଛନ୍ତି। ବିଧାନସଭାରେ ସେ ଶପଥ ନେବେ। ତେଣୁ ସେଥିପାଇଁ ବିଧାନସଭା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ତେଣୁ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଧାନସଭା ଗଲା ପରେ ସେ ତାଙ୍କର ଶପଥ ନେବେ, ପଦ ଗୋପନୀୟତା ଶପଥ ନେବେ। ତେଣୁ ଯେଉଁଭଳି ଭାବରେ 147 ବିଧାୟକ ଏବଂ ଯାହା ନୀତି ନିର୍ଘଣ୍ଟ ଅଛି, ବର୍ତ୍ତମାନ ଯାହା ସମୟ ରହିଛି, ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିବେ ଏବଂ ସେ ମଧ୍ୟ 11ଟା ବେଳେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ମଧ୍ୟ ଆଜି ଶପଥ ନେବେ। ତେଣୁ ଉଭୟ ସମସ୍ତ ଦଳର ବିଧାୟକମାନେ ଯେଉଁମାନେ ଆଜି ଉପସ୍ଥିତ ରହିବେ ବିଧାନସଭା, ସମସ୍ତେ ଆଜି ଶପଥ ନେବେ। ଆସନ୍ତାକାଲି ବାକି ବିଧାୟକମାନେ ଶପଥ ନେବେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଇଏ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଯେ ବିଧାୟକମାନେ ନିର୍ବାଚିତ ହୋଇ ଆସିବା ପରେ ଶପଥ ପାଠ କରିବେ। ବିଧାୟକ ଯେଉଁ ପଦ ଗୋପନୀୟତା ରହିଛି ତାହା ଶପଥ ପାଠ କରିବେ। ତାକୁ ଯିଏ ପ୍ରୋଟେମ୍ ସ୍ପିକର ଅଛନ୍ତି ସେ ହିଁ ବିଧାୟକମାନଙ୍କୁ ଶପଥ କରାଇବେ।
ବିଲକୁଲ, ଏବଂ ଯାହା ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ବିଧାନସଭା ପ୍ରକୋଷ୍ଠ ଭିତରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କିଛି ବିଧାୟକ ତାଙ୍କ ସହିତ ରହିଛନ୍ତି ଏବଂ ସମସ୍ତ 147 ବିଧାୟକ ଏମାନେ ତାଙ୍କର ଶପଥ ଗ୍ରହଣ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଶପଥ ପାଠ ଉତ୍ସବ ଚାଲିବ।
Geeta Autonomous College. Come and be a part of new learning.